ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଶୁଖିଗଲାଣି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଜୀବନରେଖା କୁହାଯାଉଥିବା ତେଲ ନଦୀ। ନଦୀ କୂଳରେ ବସବାସ କରୁଥିବା ଲୋକେମାନେ ଭୋଗୁଛନ୍ତି ସମସ୍ୟା। କଣ୍ଟାମାଳରୁ ଦେଖିବା ଏହି ରିପୋର୍ଟ।
ଖରା ଆରମ୍ଭରୁ ଶୁଖିଗଲାଣି ତେଲ ନଦୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଲାଇଫ୍ ଲାଇନ୍ କୁହାଯାଉଥିବା ତେଲ ନଦୀ ଘଣ୍ଟାପଡ଼ାଠାରୁ ମନମୁଣ୍ଡା ପର୍ଯ୍ୟନ୍ତ ପ୍ରାୟ 50 କିଲୋମିଟର ପ୍ରବାହିତ ହେଉଛି। ପିଇବା, ଗାଧୋଇବା ଠାରୁ ଚାଷ ପର୍ଯ୍ୟନ୍ତ ନଦୀ କୂଳିଆ ଲୋକେ ତେଲ ନଦୀ ଉପରେ ନିର୍ଭର କରିଥାନ୍ତି। ନଦୀରେ ପାଣି ନଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି।
ଏଇ ନଦୀ ଉପରେ ଏଇ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛନ୍ତି। ଏଇ ନଦୀ ଜଳରେ ଆମର ଚାଷ ଜମି ଗୁଡ଼ିକ ଜଳସେଚିତ ହୋଇପାରୁଛି। ଏଇ ନଦୀରୁ ଆମର ମାନେ ଯେଉଁ ପିଇବା ପାଣି ମଧ୍ୟ ବିଭିନ୍ନ ନଳକୂଅ ଜରିଆରେ ସପ୍ଲାଇ ହୋଇପାରୁଛି। ତେଣୁ ଯେଉଁ ପ୍ରକାର ଏଇ ଯେଉଁ ଜଳ ସମସ୍ୟା ମାନେ ଆଗକୁ ଦେଖାଯାଉଛି, ଏଇ ତେଲ ନଦୀର ଯେଉଁ ଜଳସ୍ରୋତ ଉଭୟ ପାର୍ଶ୍ୱରୁ ଦିନକୁ ଦିନ ଶୁଖିବାକୁ ଲାଗିଲାଣି। କାରଣ ହେଉଛି ଯେ ଏଇ ତେଲ ନଦୀର ଜଳ ସଂରକ୍ଷଣର କୌଣସି ସୁବିଧା ନାହିଁ।
ବର୍ତ୍ତମାନ ତ ଆମେ ତେଲ ନଦୀ ଉପରେ ପିଇବା ପାଣି ହଉ, ଗାଧୋଇବା ପାଇଁ ହଉ, ଆମେ ନିର୍ଭର କରୁଛୁ। କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ଯେ ତେଲ ନଦୀର ପାଣି ବି ଶୁଖି ବସଲାନ। ଆଉ ଯଦି ଏବେରୁ ଶୁଖିଯିବା ତ ନଦୀ କୂଳରେ ଥାଇକିରି ବି ଆମେ ଶୋଷରେ ରହିମୁ।
ନଦୀରେ ପାଣି ନଥିବାରୁ ଜୀବିକା ହରାଇଲେଣି ମତ୍ସ୍ୟଜୀବୀ। ଆଗାମୀ ଦିନରେ ତେଲ ନଦୀରୁ ଜଳଯୋଗାଣ ସମ୍ଭବ ହେବ ନାହିଁ ବୋଲି ଲୋକମାନେ କହିଛନ୍ତି।
ତେଲ ନଦୀ ପାଣି ଶୁଖିଯିବାର ଦ୍ୱାରା ଚାଷୀମାନେ ବହୁତ ଅଭାବରେ ପାଣି ପାଇ ନାଇଁ ପାରବାର୍। ମେଘା ପ୍ରୋଜେକ୍ଟ ଲାଗିଛି, କିନ୍ତୁ ପାଣି ସପ୍ଲାଏ ନାଇଁ ହେବାର୍ ହେଲା। ଇନୁ ଯେତ୍କି ଲୋକ ଗାଧା ପାଧା କରୁଥିଲେ, ପାଣି ଶୁଖବାର୍ ଲାଗି ତାଙ୍କୁ ବହୁତ ଅସୁବିଧା ହେଉଛି।
ଆମେ ବାଲି କାଢ଼ି କାଢ଼ି ଆଣିଲା ବେଲେ ସେ ଦିନ ଦିନ ଶୁଖି ଯାଉଛି ପାଣି। ଗାଧବା ଲାଗି ଅସୁବିଧା ହେଉଛି ଲୋକଙ୍କର। ଉପରୁ ପାଣି ନାଇଁ ଛାଡ଼ବାର୍। 15 ତାରିଖ 15 ତାରିଖ ଛାଡ଼ୁଥିଲେ ପାଣି, ସେଟା ବି ବନ୍ଦ କରିନେଲେ। ଆଗ୍କେ ଆର୍ 3 ମାସ ଯେ କେନ୍ତା କରି ସୁବିଧାରେ ଆମେ ଚଲିପାରମୁ, ପାଣି ନାଇଁ ନଦୀରେ।
ତେଲ ନଦୀରେ ଏବେ ପାଣି ନଥିବାରୁ ଏବେ ପଥର ଶଯ୍ୟା ପାଲଟିଛି ତେଲ ନଦୀ, ଯାହାଫଳରେ ତେଲ ନଦୀ ଉପରେ ନିର୍ଭର କରୁଥିବା ବିଭିନ୍ନ ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଏବେ ସଙ୍କଟରେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।